ଆଜି ଆମେ ବଳକା ଭାତରେ ଏକ ନୂଆ ପ୍ରକାରର ଚକୁଳି ପିଠା ବନେଇ ନେବା। ଧରାଯାଉ ଦ୍ୱିପ୍ରହରରେ ଆମର ଭାତ ବଳି ଯାଇଥିଲେ, ତ ଆମେ ରାତିରେ ଭାତ ଖାଇବା ପାଇଁ ଇଚ୍ଛା ନହେଲେ ତ ଆମେ ଭାବିଥାଉ କି ବଳକା ଭାତରେ ଆମେ କ'ଣ ବନେଇବା, କ'ଣ ଗୋଟାଏ ନୂଆ ବନେଇକି ଆମେ ଖାଇନେବା। ତ ଆଜି ସେମିତିକା ଏକ ନୂଆ ପ୍ରକାରର ନା ଆମେ ଏଇ ବଳକା ଭାତରେ ଚକୁଳି ବନେଇ ନେବା। ପୁରାପୁରି ତୁଳା ଭଳି ନରମ, ତୁଲତୁଲିଆ, ଜାଲିଦାର ଚକୁଳି ପିଠା ଆମେ ବନେଇ ନେବା। ଏଇ ଚକୁଳି ପିଠାର ବେଟରକୁ ନା ଆମକୁ ଫର୍ମେଣ୍ଟେସନ୍ ପାଇଁ ରଖିବା ପାଇଁ ବି ପଡ଼ିବନି, ପୁରାପୁରି ଇନଷ୍ଟାଣ୍ଟ ଏଇ ଚକୁଳି ପିଠାକୁ ଆମେ ବନେଇ ନେବା। ଆଉ ହଁ, ଏଇଥିରେ ଆମେ ସୋଢ଼ା, ଇନୋ କିଛି ବି ୟୁଜ୍ କରିବାନି। ଏମିତି ହିଁ ନା ଏଇ ଚକୁଳି ପିଠାକୁ ଆମେ ବନେଇ ନେବା। ଏମିତି ଜାଲିଦାର ଏବଂ ତୁଳା ଭଳି ନରମ ଇଏ ବନିବ। ଭିଡ଼ିଓଟିକୁ ନା ଆପଣମାନେ ଶେଷ ପର୍ଯ୍ୟନ୍ତ ନ ଦେଖିବା ପର୍ଯ୍ୟନ୍ତ ନା କେବେ ବି ଭାବି ପାରିବେନି କି ଚକୁଳି ପିଠାଟି ନା ଏତେ ସହଜରେ ବନି ହେଇଥାଏ ବୋଲି। ଆଉ ତା ସହ ନା ଆମେ ଆଜି ଏକ ନୂଆ ପ୍ରକାରର ଚଟପଟା ମଜାଦାର ଚଟଣିର ରେସିପି ବି ବନେଇବା। ତ ଆପଣମାନେ ନା ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ଆରତୀ କିଚେନ୍ ଭିଲେଜ୍ କୁକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ନେଇ ନେଇଛି ଗୋଟାଏ ଗିନା ବଳି ଯାଇଥିବା ଭାତ। ମୁଁ ଏଇଠି ଉଷୁନା ଭାତ ନେଇଛି। ଆପଣ ଯଦି ଚାହିଁବେ ନା ଏଇ ଚକୁଳିକୁ ଅରୁଆ ଭାତରେ ବି ନା ବନେଇ ନେଇପାରିବେ। ତ ଏଇଠି ଆମେ ନେଇନେବା ଗୋଟାଏ ମିକ୍ସି ଜାର୍। ଏଇ ମିକ୍ସି ଜାର୍ରେ ଆମେ ସବୁତକ ଭାତକୁ ଦେଇଦେବା। ସବୁତକ ଭାତକୁ ମିକ୍ସି ଜାର୍ରେ ଦେଇସାରିଲା ପରେ ନା ସେଇ ସେମ୍ ଗିନାରେ ମାପିକି ଆମେ ଦେଇଦେବା ଗୋଟାଏ ଗିନା ସୁଜି, ଆଉ ସେଇ ସେମ୍ ଗିନାରେ ମାପିକିନା ଗୋଟାଏ ଗିନା ଏଥିରେ ବି ଦହି ବି ଦେଇଦେବା, ଆଉ ଅଧା ଗିନା ଏଥିରେ ପାଣି ଦେଇଦେବା। ଆଉ ଏଥିରେ ଦେଇଦେବା 2 ବଡ଼ ଚାମଚ ଦେଇଦେବା ଅରୁଆ ଚାଉଳର ଚୁନା। ଏକୁ ଢାଙ୍କୁଣୀ ଦେଇ ଆମେ ଭଲ ଭାବରେ ବାଟି ନେବା। ଏଇଠି ବଟରଟି ଟିକିଏ ବହଳ ଲାଗୁଥିଲା, ତ ମୁଁ ଏଇଠି ଆଉ ଅଧା ଗିନା ପାଣି ଦେଇ ଆକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେଇଛି। ଏ ଦେଖନ୍ତୁ, କେତେ ପ୍ଲେନ୍ କରିକି ମୁଁ ଏଇଠି ବାଟି ନେଇଛି ବେଟରକୁ। ଆକୁ ଆମେ ଗୋଟାଏ ପାତ୍ରକୁ ବାହାର କରିନେବା। ଗୋଟାଏ ପାତ୍ରକୁ ମୁଁ ବାହାର କରିନେଇଛି। ଆଉ ଅଧା ଗିନା ପାଣି ଦେଇ ମିକ୍ସି ଜାର୍କୁ ଧୋଇ ଏଇଥିରେ ଦେଇଦେବା। ସବୁତକକୁ ଦେଇସାରିଲା ପରେ ନା ଆକୁ ଆମେ ଗୋଟେ ହ୍ୟାଣ୍ଡ ସାହାଯ୍ୟରେ ଏମିତି ଫେଣ୍ଟି ନେବା। ଏମିତି 10 ମିନିଟ୍ ପାଇଁ ନା ଆକୁ ଆମେ ଫେଣ୍ଟି ନେବା। ଆପଣ ଚାହିଁଲେ ହାତରେ ବି ନା ଆକୁ ଭଲ ଭାବରେ ଫେଣ୍ଟି ନେଇପାରିବେ। 10 ମିନିଟ୍ ପରେ ଦେଖିବେ ଯେମିତି ଉପରେ ଏମିତି ଗୋଟିଏ ଗୋଟିଏ ଏମିତି ବବଲ୍ସ ଆସିଯିବ, ତାହେଲେ ବହୁତ ବଢ଼ିଆ ସେ ହେଇଯାଇଛି। ଆକୁ ଢାଙ୍କୁଣୀ ଦେଇନା 10 ମିନିଟ୍ ପାଇଁ ଆକୁ ରେଷ୍ଟରେ ଛାଡ଼ିଦେବା। ତାହେଲେ ଆମର ବେଟରଟି ଆଉ ଟିକିଏ ଗାଢ଼ା ହେଇଯିବ ଆଉ ସୁଜି ବି ଆମର ବହୁତ ବଢ଼ିଆ ସେ ଫୁଲିଯିବ। ତ ତାରି ଭିତରେ ନା ଆମେ ଗୋଟିଏ ଚଟପଟା ଚଟଣି ପ୍ରସ୍ତୁତ କରିନେବା। ଗୋଟିଏ ମିକ୍ସି ଜାର୍ରେ ଦେଇଦେବା ଅଧା ଗିନା ଏଥିରେ ଭଜା ହେଇଥିବା ବାଦାମ, ଆଉ 2ରୁ 3 ଚାମଚ ମାପରେ ଦେଇଦେବା ନଡ଼ିଆ, 4-5ଟି ରସୁଣ କୁଲା ଏବଂ 3ଟି କଞ୍ଚା ଲଙ୍କା ଏବଂ ଅଳ୍ପ ଟିକିଏ ପୋଦିନା ପତ୍ର, 2 ଚାମଚ ଦେଇଦେବା ଲେମ୍ବୁର ରସ, ଅଳ୍ପ ପାଣି ଏଥିରେ ଦେଇଦେବା। ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ନା ଆକୁ ଆମେ ପ୍ଲେନ୍ କରିକି ବାଟି ନେବା। ବାଟି ନେଇସାରି ଗୋଟାଏ ପାତ୍ରକୁ ଆକୁ ବାହାର କରିନେବା। ଏଇଠି ମୁଁ ମିକ୍ସି ଜାର୍ ଧୋଇ ଆଉ ଟିକିଏ ଅଳ୍ପ ଟିକିଏ ପାଣି ଏଥିରେ ଦେଇଦେଇଛି। ଚଟଣିକୁ ମୁଁ ଅଧିକ ଗାଢ଼ା କରିନି, ଟିକିଏ ପତଳା ବନେଇଛି। ତ ଏବେ ଗୋଟିଏ ତଡ଼କା ପ୍ୟାନ୍ରେ ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଇଥିରେ ଦେଇଦେଇଛି 2ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ମୁଁ ଦେଇଦେଇଛି, ଅଧା ଚାମଚ ଗୋଟା ଜିରା, ଅଧା ଚାମଚ କଳା ସୋରିଷ, ଆଉ ଦେଇଦେଇଛି ଏଇଠି 8-10ଟି ଭୃସଙ୍ଗା ପତ୍ର ଦେଇ ଭଲ ଭାବରେ ଆକୁ ମିଶାଇ ନେଇ ଚଟଣିରେ ଆମେ ଛୁଙ୍କ ଦେଇଦେବା। ଚଟଣିରେ ଛୁଙ୍କ ଦେଇଦେଲେ ନା ଆମର ଚଟଣିର ସ୍ୱାଦ ଆହୁରି 2 ଗୁଣା ବଢ଼ିଯାଇଥାଏ। ଭଲ ଭାବରେ ନା ଆକୁ ଆମେ ମିଶାଇ ନେବା। ଏଇଠି ଆମର ପ୍ରସ୍ତୁତ ହୋଇଗଲା ଆମର ଚକୁଳି ପାଇଁ ଚଟପଟା ଚଟଣି। ଆକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଏଇଠି ଯେଉଁ ରଖିଥିଲେ ନା ବେଟରକୁ 10 ମିନିଟ୍ ପାଇଁ, ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କାଢ଼ି ଆପଣମାନଙ୍କୁ ଦେଖାଉଛି। ଆମର ବେଟରଟି ବି ନା ଟିକିଏ ବହଳ ହେଇଯାଇଛି। ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଆମେ ଏଇ ବେଟର ସହିତ ନା ଭଲ ଭାବରେ ନା ମିଶାଇ ନେବା। ଏମିତି ଭଲ ଭାବରେ ନା ମିଶାଇବା ଆମେ, ଲୁଣ ଯେମିତି ଭଲ ଭାବରେ ବେଟର ସହ ଆମର ମିଶିଯାଏ। ଏଇଠି ଦେଖନ୍ତୁ, ମୁଁ ବେଟରଟି ଆମର କେମିତି ବହଳ ହେଇଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏମିତି ଚାମଚରେ ଉଠାଇବା, ଚାମଚର ପଛପଟ ସାଇଡ଼୍ରେ ଏମିତି ଆଙ୍ଗୁଳିରେ ଟିକେ ଲଗେଇବା, ଏମିତି ଯେମିତି ଦୁଇ ପଟ ସାଇଡ଼୍ରେ ଆଦୌ ବି ଲାଗୁନଥିବ। ବେଟରଟି ଆମର ଏମିତି ହିଁ ହେବା ଦରକାର। ଆଠୁ ଅଧିକ ପତଳା ବନେଇବେନି କି ଅଧିକ ଗାଢ଼ା ବି ଆକୁ ବନେଇବେନି। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇ ଦେଇଛି। ତାୱା ବି ଆମର ଭଲ ଭାବରେ ଗରମ ହେଇଗଲାଣି ନା। ଏଇଠି ଗୋଟିଏ ମୁଁ ନେଇ ନେଇଛି ଏମିତିକା କଦଳୀ ଦାଣ୍ଠିରେ ଗୋଟିଏ ବ୍ରସ୍ ନେଇଛି। ଏଇ ବ୍ରସ୍ରେ ଆମେ ଏମିତି ତେଲ ବ୍ରସ୍ କରିନେବା, ଚାରିପଟରେ ଏମିତି ଲଗେଇ ନେବା ତେଲକୁ ଭଲ ଭାବରେ। ମୁଁ ଏଇଠି ତେଲକୁ ଲଗେଇ ନେଇ ସାରିଲା ପରେ ନା ଏଇଥିରେ ଆମେ ଅଳ୍ପ ଟିକେ ଏମିତି ପାଣି ଛିଟା ଦେଇଦେବା। ଆକୁ ଗୋଟାଏ କଟନ୍ କପଡ଼ାରେ ଏମିତି ଉପରେ ଭଲ ଭାବରେ ଆକୁ ପୋଛି ନେବା, ଯେମିତି ତାୱାଟି ଆମର ଟିକେ ତେଲିଆ ହେବ, କିନ୍ତୁ ତେଲ ଏଇଥିରେ ଆଦୌ ବି ଲାଗିକି ରହିବନି। ତାୱାଟି ଆମର ପରଫେକ୍ଟ ହେଇଯାଇଛି ଚକୁଳି ବନେଇବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖି ଏଇ ବେଟରକୁ ଆମେ ଚାମଚରେ ଗୋଳେଇକି ଏଇଥିରେ ଗୋଟାଏ ଚାମଚ ଦେଇଦେବା। ଏମିତି ହାଲକା ଟିକେ ସ୍ପ୍ରେଡ଼୍ କରିବା, ଅଧିକ ପତଳାକୁ ବନେଇବାନି କି ଅଧିକ ବି ମୋଟା ବନେଇବାନି। 2 ମିନିଟ୍ ପରେ ଦେଖିବେ ଏଇ।
ଇଏ ଏମିତି ଉପରଟି ଶୁଖିଲା ଶୁଖିଲା ହେଇଯିବ। ଏମିତି ଏଇ ବ୍ରସ୍ରେ ଆଉ ଟିକେ ତେଲ ଦେଇ ୟା ଉପରେ ଏମିତି ଲଗେଇ ନେବା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଯାଇଛି ଚକୁଳିଟି। ଆକୁ ଆମେ ଏମିତି ହିଁ ଉଠେଇ ନେବା। ତ ଏମିତି ବହୁତ ବଢ଼ିଆ ସେ ହେଇଯାଇଛି। ଯଦି ଆପଣ ଚାହିଁବେ, ତାହେଲେ ଆକୁ ଆରପଟକୁ ବି ନା ଓଲଟାଇ ନେବେ। ଏଇଟା ଦେଖନ୍ତୁ, ମୁଁ ଆରପଟକୁ ଓଲଟାଇ ଦେଉଛି। କେତେ ସୁନ୍ଦର ଆମର ଏଇ ଚକୁଳି ଗୁଡ଼ିକ ହେଇଯାଇଛି ଦେଖନ୍ତୁ। ଏମିତି ନା ଆମେ ସବୁତକ ଚକୁଳିକୁ ଏମିତି ହିଁ ବନେଇ ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଚକୁଳି ଆମର ହେଇଯାଇଛି। କେତେ ସୁନ୍ଦର ବି ଆମର ଚକୁଳିଟି ଦେଖାଯାଉଛି ଦେଖନ୍ତୁ। ପୁରାପୁରି ତୁଳା ଭଳି ନରମ, ତୁଲତୁଲିଆ ଏବଂ ଜାଲିଦାର ଚକୁଳି ଆମର କେତେ ସହଜରେ ବନି ହେଲା ଦେଖନ୍ତୁ। ଯେତେବେଳେ ବି ଆପଣ ଚାହିଁବେ ନା, ଏଇ ଚକୁଳିକୁ ଆପଣମାନେ ବହୁତ ସହଜରେ, ବହୁତ କମ୍ ସମୟରେ ବନେଇ ନେଇପାରିବେ। ପରିବାରର ତ ସମସ୍ତେ ଏଇ ଚକୁଳିକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣମାନେ ନା ଥରୁଟିଏ ଏମିତିକା ଚକୁଳି ଘରେ ବନେଇ ନେବେ, ଦେଖିବେ ସମସ୍ତେ ଏଇ ଚକୁଳିକୁ ଖାଇବା ପାଇଁ ଇଚ୍ଛା କରିବେ। ସପ୍ତାହରେ ତ 4 ଥର ଏଇ ଚକୁଳିକୁ ବନେଇ ଖାଇବା ପାଇଁ ଇଚ୍ଛା ହେବ। ଏ ଚଟଣି ସହ ଏ ଚକୁଳିକୁ ଲଗେଇ ଖାଇଲେ ନା ଆହୁରି ଚଟଣି ଏବଂ ଚକୁଳିର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆପଣମାନଙ୍କୁ ନା ଏଇ ଭିଡ଼ିଓଟି ଆଜିର କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ମୋ ସାଥିରେ ଥିବେ। ତାହେଲେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ନମସ୍କାର।
ରହୁଛି।